ପାରାଦୀପ ସମୁଦ୍ର କୂଳରୁ ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ। ଗତକାଲି ଅପରାହ୍ନରେ ମଧୁବନ ଅଞ୍ଚଳର ପ୍ରୀତମ ଦାସ ନାମକ ଛାତ୍ର ନିଜ ସାଇକେଲ ଏବଂ ଡ୍ରେସ୍ ସମୁଦ୍ର କୂଳରେ ଥୋଇ ସମୁଦ୍ର ଭିତରକୁ ଗାଧୋଇବାକୁ ଯାଇ ସମୁଦ୍ରରେ ଭାସିଯାଇଥିବା ସନ୍ଦେହ କରାଯାଉଛି। ତେବେ ନିଖୋଜ ଛାତ୍ରଙ୍କ ଡ୍ରେସ୍ ଓ ସାଇକେଲ, ଜୋତା, ବ୍ୟାଗ୍ ସମୁଦ୍ର ବେଳାଭୂମିରେ ପଡ଼ିଥିବାରୁ ସମୁଦ୍ର ଭିତରକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଥିବା କୁହାଯାଉଛି। ତେବେ ସ୍ଥାନୀୟ ଲୋକେ, ଦମକଳ ବାହିନୀ ଓ ଜଟାଧାରୀ ପୋଲିସ, ମୁହାଣ ପୋଲିସ ପ୍ରୀତମକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ପାରାଦୀପ ସମୁଦ୍ର କୂଳରୁ ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଗତକାଲି ଅପରାହ୍ନରେ ମଧୁବନ ଅଞ୍ଚଳର ପ୍ରୀତମ ଦାସ ନାମକ ଜଣେ ଛାତ୍ର ସାଇକେଲ ଏବଂ ଡ୍ରେସ୍ ସମୁଦ୍ର କୂଳରେ ଥୋଇ ସମୁଦ୍ର ଭିତରକୁ ଗାଧୋଇବାକୁ ଯାଇ ସମୁଦ୍ରରେ ଭାସିଯାଇଥିବା ସନ୍ଦେହ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ପ୍ରତିନିଧି ମନୋଜ ସାହୁ। ତେବେ ମନୋଜ, ଯାହା ସୂଚନା ଆସିଛି, ଗତକାଲି ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର ସମୁଦ୍ର କୂଳକୁ ଗାଧୋଇବାକୁ ଯାଇ ସେ ନିଖୋଜ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ କ'ଣ ରହିଛି ଅଧିକ ଅପଡେଟ୍, ମନୋଜ?
ହଁ, ଦେଖନ୍ତୁ ଦିନେଶ୍ୱର, ଗତକାଲି ଯେଉଁ ଚିତ୍ର ଆସିଥିଲା ଯେ ପାରାଦୀପ ସମୁଦ୍ର କୂଳରୁ, ଯେଉଁ ସି ବିଚ୍ କୂଳରୁ ରହିଥିଲା ଯେ ଗୋଟେ ଛାତ୍ର ନିଖୋଜ ରହିଛି, ଯାହା ଖବର ଆସିଥିଲା। ଆଉ ସିଏ ଅଷ୍ଟମ ଶ୍ରେଣୀ ଛାତ୍ର ପାଠ ପଢୁଥିଲେ, ଯେଉଁଟାକି ବେଥାନୀ କଲେଜ ସ୍କୁଲରେ ପାଠ ପଢୁଥିଲେ। ସେ ନିଖୋଜ ଥିଲେ ବି ଯାହା ଖବର ଆସିଥିଲା। ତ ସେଠି ସମୁଦ୍ର କୂଳରୁ ତାଙ୍କ ଡ୍ରେସ୍ ଏବଂ ସାଇକେଲ, ଚଷମା ଉଦ୍ଧାର କରାଯାଇଛି। ପୋଲିସ ପକ୍ଷରୁ ବର୍ତ୍ତମାନ ଖୋଜା ମଧ୍ୟ ଚାଲିଛି। ଗତକାଲି ଯେଉଁ ଅପରାହ୍ନରୁ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମଧ୍ୟ ଖୋଜା ଚାଲିଛି। ଭୁବନେଶ୍ୱରରୁ ଯେଉଁ ଆସିଛନ୍ତି ତଟରକ୍ଷୀ ବାହିନୀ, ହେଲିକପ୍ଟର ମଧ୍ୟ ଖୋଜୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। କିନ୍ତୁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ବର୍ତ୍ତମାନ ରହିଛନ୍ତି ପରିବାର ଲୋକେ। ତାଙ୍କ ମା କଥା କହିବାକୁ ଯିବା, ମା ବର୍ତ୍ତମାନ ବହୁତ ଦୁଃଖରେ ରହିଛନ୍ତି। ଯେ ଘଟ ଘଟା ତାଙ୍କର ଶୋଭ ଚାଲି ଯାଉଛି। ସମସ୍ତେ ସନ୍ଦେହ କରୁଛନ୍ତି, ଯେହେତୁ ସମୁଦ୍ର କୂଳରୁ ତାଙ୍କର ବସ୍ତ୍ର ଉଦ୍ଧାର କରାଯାଇଛି, ସାଇକେଲ ଉଦ୍ଧାର କରି ବୋଧେ ସମୁଦ୍ର ଭିତରକୁ ଯାଇଥିଲେ ଗାଧୋଇବାକୁ, ବୋଧେ ଫେରି ପାରିନାହାନ୍ତି, ସମୁଦ୍ରରେ ରହିଯାଇଛନ୍ତି। ଦିନେଶ୍ୱର।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପାରାଦୀପ ପ୍ରତିନିଧି ମନୋଜ ସାହୁ, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ସେ ଯାହା କହୁଛନ୍ତି, ଗତକାଲି ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରୀତମ ଦାସ, ଯିଏକି ନିଜ ସାଇକେଲ ଏବଂ ଡ୍ରେସ୍ ସମୁଦ୍ର କୂଳରେ ଥୋଇ ସମୁଦ୍ର ଭିତରକୁ ଗାଧୋଇବାକୁ ଯାଇ ସମୁଦ୍ରରେ ଭାସିଯାଇଥିବା ସନ୍ଦେହ କରାଯାଉଛି। ତେବେ ନିଖୋଜ ଛାତ୍ରଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ବହୁତ ଗମ୍ଭୀରର ସହିତ ଥିବା ସୂଚନା ମିଳିଛି। ପରିବାରର ନିଜ ଯେ ମା ଅଛନ୍ତି, ମା ମଧ୍ୟ ଶୋକ ସନ୍ତପ୍ତ ଭାବରେ ଅଛନ୍ତି। ଆଜି ହେଲିକପ୍ଟର ସାହାଯ୍ୟରେ ଖୋଜା ଚାଲିଛି ବୋଲି ଯାହା ପ୍ରତିନିଧି ମନୋଜ ସାହୁ ସୂଚନା ଦେଉଥିଲେ ପାରାଦୀପରୁ। ତେବେ ନିହାତି ମନୋଜ, ଆପଣ ନଜର ରଖିଥାନ୍ତୁ ଘଟଣା ସମ୍ପର୍କରେ, ଆଉ ପୁଣି ଆପଣ ପାଖରେ ଫେରିବୁ। ପୁରା ପୁରା ଆପଣ ନଜର ରଖିଥାନ୍ତୁ ମନୋଜ।